ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଯାତ୍ରା ଜଗତରେ ବହୁତ କିଛି ହଟଚମଟ ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି। ନରି ପଣ୍ଡାକୁ ନାଣ୍ଡୁବାବୁ ମାରିଲେ, ଲଙ୍ଗଳା କଲେ ତାଙ୍କ ହୋଟେଲରେ। ଏସବୁ ଘଟଣା ତ ବର୍ତ୍ତମାନ ତାର କେସ୍ ଚାଲିଛି, ତାର ପୋଲିସ ଯାହା ଇନଭେଷ୍ଟିଗେସନ୍ କରିବ, କେତେ ସତ କେତେ ମିଛ ବାହାରିବ, ଏ କଥା ଆପଣମାନେ ଜାଣିଛନ୍ତି। ତାପରେ ଥିଲା, ତା ପୂର୍ବରୁ ଥିଲା ଗୋଟେ କେସ୍, ପୀୟୁଷ ତ୍ରିପାଠୀ ଏ ପାର୍ଟିରୁ ପଇସା ନେଇଥିଲେ, ସେ ପାର୍ଟିରୁ ପଇସା ନେଇଥିଲେ। ତ ସିଏ ତ ସମାଧାନ ଗୋଟେ ପ୍ରକାର ହେଇଯାଇଛି କହିଲେ ଚଳେ, ଯେ ସବୁ ପଇସା ସେ ଫେରେଇ ଦେଇଛନ୍ତି, ତୁଟାଇ ଦେଇଛନ୍ତି। ତ ସେସବୁ ଝାମେଲା। କିନ୍ତୁ ଆହୁରି ଏମିତି କିଛି କଥା ଯାତ୍ରା ଜଗତର, ଯାତ୍ରା ଦୁନିଆର କଥା ଚର୍ଚ୍ଚା ଭିତରକୁ ଆସୁଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆହୁରି କିଛି କଳାକାର ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି। ସେ କଥାରେ କେତେ ସତ୍ୟତା ଅଛି, କେତେ ସେ ଯାତ୍ରା ପାର୍ଟି କଳାକାର ହିଁ ବିଚାର କରିବେ, ଯାତ୍ରା ମହାସଂଘ ଅଛି ବିଚାର କରିବେ ଏବଂ କଳାକାର ସଂଘ ହିଁ ତାର ପ୍ରଯୋଜନା ସଂସ୍ଥା ବିଚାର କରିବେ। କିନ୍ତୁ କଥା ହେଉଛି, ଏଇ ଯେଉଁ ବ୍ୟାନ୍ ହେବେ ବୋଲି ପୁଣି ଗୋଟେ ନିଷ୍ପତ୍ତି ନେଉଛନ୍ତି, କାହିଁକି ବ୍ୟାନ୍ ହେବେ? ଏମିତି କ'ଣ ଘଟଣା ଘଟେଇଛନ୍ତି ଯେ ଏମାନେ ପୁଣି ବ୍ୟାନ୍ ହେବାକୁ ଯାଉଛନ୍ତି? କିନ୍ତୁ କଳାକାରକୁ ବ୍ୟାନ୍ କରିବାଟା ଠିକ୍ ତ ନୁହେଁ। କାହିଁକି ବ୍ୟାନ୍ କରିବେ? କ'ଣ ଗୋଟେ କିଏ ମନ୍ତବ୍ୟ ଦେଇଦେଲେ, କ'ଣ ଗୋଟେ କିଛି କହିଦେଲେ ବ୍ୟାନ୍ କରିଦେବେ? ଆପଣ ବ୍ୟାନ୍ କରିଦେବେ, ତାକୁ ଆଉ କେଉଁ ଦଳ, ଯାତ୍ରା ଦଳ ମାନେ ଆପଣେଇ ନେବ, ସେଠି ସେ ଅଭିନୟ କରିବ ନା? ତାକୁ ଅଭିନୟ କରତେ ଜମା ଦେବେନି, ମୁହଁରେ କ'ଣ ରଙ୍ଗ ପାଉଡ଼ର ବୋଳିବାକୁ ଦେବେନି କି ନା? ସେ ପ୍ରକାର ନିଷ୍ପତ୍ତି କ'ଣ ଆପଣ ନେଇପାରିବେ କି, ନେଇଛନ୍ତି କି? କଥା ହେଉଛି, ମାଲିକ ଆଉ କଳାକାର ଏମାନଙ୍କ ଭିତରେ ସମନ୍ୱୟର ଅଭାବ। ଆଜି ଗୋଟେ ବଢ଼ିଆ କଥା ଆପଣମାନଙ୍କୁ ମୁଁ କହିବି। ଏଇ ଯେଉଁ କଳାକାରଙ୍କର ପଇସା ଅଧିକା 60,000, 60 ଲକ୍ଷ, 70 ଲକ୍ଷ, ଗୋଟେ କୋଟି କିଏ କରିଛି? ଆପଣମାନେ ହିଁ କରିଛନ୍ତି। ଏଇ ଯାତ୍ରାର ମାଲିକାନା ସଂସ୍ଥା, ଯେଉଁ ମାଲିକ ଯେଉଁମାନେ ପ୍ରଯୋଜକ ଅଧିକା ବଢ଼େଇ ନେଇଛନ୍ତି, ବ୍ୟବସାୟ କରୁଛନ୍ତି। ସେ ବ୍ୟବସାୟ ଭିତରେ ଆକୁ ନେଲେ ବେଶୀ ପଇସା ହେବ, ମୁଁ ବେଶୀ ଟିକେଟ୍ ବେଶୀ ବିକ୍ରି ହେବ, ଏ ପ୍ରକାର ଚିନ୍ତାଧାରାକୁ ନେଇକି ଆପଣମାନେ ରେଟ୍ ବଢ଼ାଉଛନ୍ତି ଏଇ କଳାକାରମାନଙ୍କର। କେବେ ନିଷ୍ପତ୍ତି ନେଇଛନ୍ତି କି ଯେ ଏତିକି ପଇସା ଭିତରେ ଆମେ ସୀମିତ ରଖିବୁ? ନା। କାହିଁକି? ଆପଣମାନଙ୍କ ଭିତରେ ସମନ୍ୱୟର ଅଭାବ। ଆପଣମାନେ କେବେ ଏ ପ୍ରକାର ଚିନ୍ତା ନେଇନାହାନ୍ତି, ଯେଉଁଥିପାଇଁ କି ଜଣେ ମାଲିକ କହିଲେ 60 ଲକ୍ଷ, ମୁଁ ଦେବି 80 ଲକ୍ଷ, ମୁଁ ଦେବି ଗାଡ଼ି, ମୁଁ ଦେବି ସୁନାର ଲକେଟ୍, ମୁଁ ଦେବି ବ୍ରାସଲେଟ୍, ଏଇସବୁ କଥା ତର୍ଜମା ଭିତରକୁ ଆସିଥାଏ। ହଁ ଦର୍ଶକ ବନ୍ଧୁ, ପୁଣି ବର୍ତ୍ତମାନ ପ୍ରଯୋଜନା ସଂସ୍ଥା ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଇ ନିର୍ଦ୍ଦିଷ୍ଟ କେତେ କଳାକାରମାନଙ୍କୁ ବ୍ୟାନ୍ କରିବେ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.